ଗିରଫ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ରବୀନ୍ଦ୍ର ଜେନା। ଗତକାଲି ଡାକ୍ତର ଜେନା ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଏସ୍ସିବି ମେଡିକାଲ କଲେଜର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଅଚଳାଚଳ ସମ୍ପତ୍ତି ଥିବା ନେଇ ଭିଜିଲାନ୍ସ ସୂଚନା ଦେଇଥିଲା। 2 ଦିନ ଧରି ରେଡ୍ ପରେ କଟକ ବଜ୍ରଗବାଟି ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରେ ଡାକ୍ତର ରବୀନ୍ଦ୍ର ଜେନା ଏବଂ ପତ୍ନୀଙ୍କ ନାଁରେ ଥିବା ଜଏଣ୍ଟ ଲକରକୁ ଭିଜିଲାନ୍ସ ତଲାସି କରିଥିଲା। ଏଥିରେ 400 ଗ୍ରାମରୁ ଅଧିକ ସୁନା ଏବଂ ହୀରା ଅଳଙ୍କାର ଠାବ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏସ୍ସିବି କଲେଜ ଡିନ୍ଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ରବୀନ୍ଦ୍ର ଜେନା ନିଜ ଖର୍ଚ୍ଚରେ ୟୁରୋପ, ଆମେରିକା ଏବଂ ଦକ୍ଷିଣ ଏସିଆର ପ୍ରାୟ 20ରୁ ଅଧିକ ଥର ବିଭିନ୍ନ ଦେଶ ପରିଭ୍ରମଣ କରିସାରିଛନ୍ତି। ରାଜ୍ୟ ସରକାରଙ୍କ ଅନୁମତି ନଥିବା ସତ୍ତ୍ୱେ ସେ ଏସବୁ ସହର ଭ୍ରମଣ କରିଥିବା ଭିଜିଲାନ୍ସ ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। ପାସପୋର୍ଟ ଏବଂ ଇମିଗ୍ରେସନ କର୍ତ୍ତୃପକ୍ଷଙ୍କୁ ଡାକ୍ତର ରବୀନ୍ଦ୍ର ଜେନାଙ୍କ ବିଦେଶ ଗସ୍ତର ରିପୋର୍ଟ ମଗାଯାଇଛି। ଡାକ୍ତର ଜେନାଙ୍କ ଏ ବିଦେଶ ଗସ୍ତ ନିଜ ଖର୍ଚ୍ଚରେ ହୋଇଛି ନା କୌଣସି ଔଷଧ କମ୍ପାନୀ ଏହି ଖର୍ଚ୍ଚ ବହନ କରିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବୁଧବାର ରେଡ୍ରେ 3 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଥିବା ଆକଳନ କରିଥିଲା ଭିଜିଲାନ୍ସ।